Hello friends, good afternoon. ଇହାଦେ ଟାଇମ୍ ହଉଛି 3 ବଜିଗଲାନ। ଆଉ ମୁଇଁ ଭିଡ଼ିଓ ଗୋଟେ ଦେବି ଦେବି ଭାବୁଥିଲି, ବାକି ଦେଇ ନି ପାରୁଥିଲି। କାଁଜେ କହିବି ନି କହିବି ନି କହିବି ବୋଲିକିରି ଭାବୁଥିଲି କହ ତ। ଚାଲ, ଆଜି ମୁଇଁ ଦେଇ ହିଁ ଦେସି ଭିଡ଼ିଓଟା କହିଲି। ଆଉ ଦେଖିଲ ତ ମୋର୍ ଭିଡ଼ିଓକେ ପୁରା ଆଉ ବଢ଼ିଆ ସେ ମୋର୍ କ୍ୟାମେରା ଟିକେ ସାଫ୍ ନି ଆସେ, ସେଥିର୍ଲାଗି। ଆଉ ମୁଇଁ ଭାବିଲି କି ଟିକେ ଫେସ୍ ଭିଡ଼ିଓ ଟିକେ କରବି ବୋଲିକିରି, ଲେକିନ୍ ନା ମୋତେ ବହୁତ ଖରାପ ଲାଗଲା ନିଜକେ ନିଜ, ମାନେ କେତେ ଖରାପ ଲାଗୁଥିଲା। ଗୋଟିଏ ଆଡ଼େ ଚେହେରା ନା ମୋର୍ ପୁରାପୁରି ମାନେ ଇଏ ହେଇଯାଇଛି, ଖରାପ ହେଇଯାଇଛି କହ। ଆଉ ହେଟା ତ ବହୁତ କିଛି ଏଖେନ୍ ଇଜି ହେ, ମାନେ ଏଖେନ୍ ବହୁତ ମାନେ କଣ୍ଟ୍ରୋଲ୍ ହେଇଗଲାନ କହ ମୋର୍ ଚେହେରାଟା। ଆଉ ମଲହମ ଦବାଇ ଉବାଇ ଲଗଉଛେଁ ବୋଲିକିନା ଠିକ୍ ହେଇଗଲାନ। ବାକି ଏନ୍ତା ମୋର୍ ଚେହେରା ଦେଖୁଥିଲା କିନି, ଦେଖବ ବୋଲେ ପୁରା ଡରିଯିବ। ମୋର୍ ଛୁଆମାନେ ନା ଡେଲି ଦେଖିକିରି ନା କାନ୍ଦୁଥିଲେ, ମାନେ ମୋତେ ଦେଖୁନିଥିଲେ, ଏନ୍ତା ଭୟାନକ ଦେଖୁଥିଲା ମୋର୍ ଚେହେରାଟା। ଆଉ ଏ ଭିଡ଼ିଓର ଲାଷ୍ଟ ଗୋଟେ ଫଟୋ ଦେଇଛେଁ, ପୁରା କଣ୍ଟିନ୍ୟୁ କରିବେ ମୋର୍ ଭିଡ଼ିଓ ବୋଲି ଦେଖି ପକାବେ କେନ୍ତା ଦେଖୁଛେ। ଟାଙ୍କା ଲାଗିଥିଲା, ମାନେ 6-7 ଜାଗା ଟାଙ୍କା ଲାଗିଥିଲା ମୋର୍ ଚେହେରାରେ। ତ ଆମର୍ ନିଜର୍ ଗାଡ଼ି ଆମେ ଯାଉଥିଲୁ ଗୋଟେ ଜାଗାକେ, ଠାନ୍କେ ଯାଉଥିଲୁ ଆମେ ପୁରା ପରିବାର, ଏଟା ବି ଛୁଆ ପିଲା ସମସ୍ତେ ତାଲା ବନ୍ଦ କରିକିରି। ଆମେ ଭାବିଲୁ କି ରିଟର୍ଣ୍ଣ ପଲେଇ ଆଇମୁ ବୋଲିକିରି, ଆମେ ତ ବେଲବୁଡ଼ା ତକେ ପଲେଇ ଆଇମୁ, ଆଉ ନିଜର ଗାଡ଼ି ଯେତେ ଖଣ୍ଡ ବି ମନ ଲାଗ୍ବା ଯିବ, ଯାଇକିରି ପଲେଇ ଆଇବ, ହେନ୍ତା ଭାବିଥିଲୁ। ଲେକିନ୍ ମୁଇଁ ଜିନ୍ଦଗିରେ ପହଲି ବାର କେବେ ବି ମାନେ ଏନ୍ତା ଧୋକା ନାଇଁ ଖାଇନା, ଏନ୍ତା ମୋର୍ ଲାଇଫ୍ରେ କେବେ ନି ହେଇନି। ମୋର୍ ଲାଇଫ୍ରେ ଏଇଟା ଫାର୍ଷ୍ଟ ବାର ଆଉ ପହେଲା ବାର ଏଇଟା ହେଇଛେ ଇ ଆକ୍ସିଡେଣ୍ଟଟା। ମୁଇଁ ଜୀବନରେ କେବେ ବି ନି ଜାଣିପାରୁଥିଲି କି ମୋର୍ ସାଙ୍ଗେ ଏନ୍ତା ହେବା ବୋଲିକିରି, ଏନ୍ତା ବଡ଼୍ ଘଟଣାଟେ ବି ଘଟ୍ବା ବୋଲିକିରି। ଦେଖ, ଛୁଆ ପିଲା ନେଇକିରି ଯଦି ଆମେ ମରିଯାଇତୁ ହେନେ କି ଇ ଗାଁର ଆମର୍ ପରିବାର କେହି ନି ଜାଣୁଥାଇ, ଆଉ ଘରେ କେହି ବି ନି ଥାଇ, କିଏ ଜାନ୍ବା କହ? ଜଣେ କେତେ ରହିଥିଲେ। ଲେକିନ୍ ଇ ଗଲତିଟା କେବେ ବି ନି, ସମସ୍ତଙ୍କୁ ମୁଇଁ କହୁଛେ, ଇ ଗଲତିଟା କେବେ ବି ନି କରବ। ଘର୍ ଛାଡ଼ିକିରି ତାଲା ତୁଲା ଦେଇକିରି ନା କେବେ ବି ପରିବାର ସାଙ୍ଗେ ନେଇଯିବ, ଜଣେ ଜଣେ ଘରେ ରହିଯିବ। ଆମେ ଏଇଟା ଆମର ସବସେ ବହୁତ ବଡ଼ ଗଲତି ହେଇଥିଲା, ଆମେ ଘରେ ଜଣେ ବି ନି ରହିଲୁ। ସମସ୍ତେ କି ସମସ୍ତେ ଯଦି ଆମେ ହେନେ କିଛି ହେଇଯାଇତୁ ବେଲେ ଘରେ ତ ଆମର ପୁରା ତାଲା ଯେନ୍ ବନ୍ଦ ଥିଲା, କାଁ ହେଇଥିତା କହ, ଟିକେ ଭାବି ଦେଖ। ଏଇଠି ଦେଖ, ଗୋଟେ ବି ଫଟୋରେ ଦେଇଦେଇଛେ ମୁଇଁ। ତ ନେକ୍ସଟ ଭିଡ଼ିଓ ଫିର୍ ଆଉ ବତାବି।